ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଇଏ ହେଉଛି ମୁଁ ସିଲେଇର ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଫ୍ରକ୍ଟେ। ସୁନ୍ଦର ଲାଗିବ ଏ ସେ ଡ୍ରେସ୍ଟା। ତ ଏଇଟା ମୁଁ କେବେ ବି ସିଲେଇନି, ମନରୁ ହିଁ କାଢ଼ିଲି। ଭାବିଲି ଏଇଟା ତ ଗୋଟେ ପୁରୁଣା ଶାଢ଼ୀ ଥିଲା, ଖୁସି ମା ପାଇଁ ସିଲେଇବି। ଶାଢ଼ୀଟା ବି ଖୁସିକୁ ବେଶୀ ଭଲ ଲାଗୁଥିଲା। ତ ଏଇଟା ଆଗଟା ମୁଁ ଟିକେ ଅଲଗା ପ୍ରକାର କଟିଂ କରିଛି, ଦେଖନ୍ତୁ। ତ ଶାଢ଼ୀକୁ ଇଏ ଥିଲା ମୋର ଧୋତି, ଧୋତି ଦେଇକିରି ମୁଁ ଆଗଟା କଟିଂ କରିଦେଲି। ଆଉ ଇଏ ଏଇଟା ନା ହାତଟା ମୁଁ ଲଙ୍ଗ ହାତ କରିଛି। ତ ଏଇ ଲଙ୍ଗ ଫ୍ରକ୍କୁ ଏଇ ଲଙ୍ଗ ଡ୍ରେସ୍ ହାତ କଲେ ଭଲ ଲାଗିବ। ତ ଇଏ ଆଗ ପଟଟା ମୁଁ ଦେଖନ୍ତୁ, ତାକୁ କିଛି ନାହିଁ, ଏପଟ ସେପଟ କରି ସିଲେଇ ଦେବେ, ଓଲଟେଇ ଦେବେ। ଦରକାର ପଡ଼ିଲେ ପାଇପିଂ ଦେଇକିରି କରିପାରିବେ, ନହେଲେ ଡିଜାଇନ୍ ଆଣିକି ଆଗ ପଟଟା କରିପାରିବେ। ତ ମୁଁ ସିମ୍ପଲରେ ସହଜ ଇଏ ସୁବିଧାରେ କରିଦେଇଛି। ତ ଦୁଇ ସାଇଡ଼୍ ମାରି ଦେଇକିରି ତାକୁ ଓଲଟେଇ ଦେବେ। ଓଲଟେଇ ଦେଲେ ତା'ର ଆଗ ପଟ କଟିଂଟା ପଳେଇ ଆସିଲା। ଆସିଲା ପରେ ତାକୁ ଚାରି ସାଇଡ଼୍ ମାରିଦେବେ। ତ ନହେଲେ ସେଇ କପଡ଼ାରେ ହିଁ ଡିଜାଇନ୍ କରିକିରି ଦେଇପାରିବେ। ତ ମୁଁ ସିମ୍ପଲରେ ହିଁ କରିଛି। ଆଉ ଇଏ ରହିଲା ପଛପଟଟା। ପଛପଟଟାକୁ ନେଇକିରି ମୁଁ ସେ ଯେଉଁ ମାପ ଦେଇଛନ୍ତି, ପଛପଟଟା ଟିକେ ଇଏ କରି କରିଦେଉଛନ୍ତି। କରିସାରିଲା ପରେ ତ ଦେଖନ୍ତୁ, ଏଇଠି ମୁଁ ଟିକେ ସ୍ଲୋ କରିଦେଇଛି। କ'ଣ ପାଇଁ ନା କେତେଟା ସିଲେଇ ଜାଣିପାରିବେନି, ତ ସ୍ଲୋରେ ନେଇଛି। କେମିତି କ'ଣ ସିଲେଇବାର ଆପଣମାନେ ବି ଟିକେ ଟିକେ ଦେଖିଲେ ଜାଣିପାରିବେ, ଶିଖିପାରିବେ। ମୁଁ ବି ଯେଉଁଟା ସ୍ପିଡ଼ରେ କରିଦେଉଛି ନା, ଯେଉଁମାନେ ଶିଖାଉଛନ୍ତି ଦେଖିବେ ଜାଣି ହେବନି। ସେଥିପାଇଁ କେତେଟାରେ ମୁଁ ପୁରା ସ୍ପିଡ଼ ନେଇଯାଇଛି, ଆଉ ଯେଉଁଠି ମୁଁ ଦେଖେଇଛି କେଉଁଠି କେମିତି ମାରିବାର, ସେଇଠି ଟିକେ ସ୍ଲୋ କରିଛି ଭିଡ଼ିଓ। ତ ଆପଣମାନେ ବି ଦେଖିଲେ କରିପାରିବେ, ଶିଖିପାରିବେ। ତ ଏଇଟା ଲମ୍ବାଟା କାଟି ଦେଇଛି। କାଟି ଦେଇକିରି କେମିତି କୋପଟେ ନେବେ ଦେଖନ୍ତୁ। ଯେଉଁ ଲଙ୍ଗ ଫ୍ରକ୍ରେ ଦୁଇ ସାଇଡ଼୍ ନେବେ, ଦୁଇ ଏପଟ ସାଇଡ଼୍ ଗୋଟେ ନେବେ ଆଉ ଗୋଟେ ସେପଟ ସାଇଡ଼୍ ଦେଇଦେଲେ ନା, ସେ ମଝିରେ ଯେଉଁ କୁଞ୍ଚଟା ରହିବନି କି, ଏ ଟାଇପ୍ର ଯଦି ସିଲେଇବେ ନା, କୁଞ୍ଚଟା ମୋଟା ହେଇକି ରହିବ, ତାପରେ ଘେରଟା ନା ବହୁତ ସୁନ୍ଦର ଲାଗିବ ସିଲେଇଲେ। ତ ଏଇଟା ମୁଁ କେବେ ସିଲେଇ ନଥିଲି, ଟ୍ରାଏ କଲି କେମିତି କ'ଣ ହେବ, ମାତ୍ର ଭଲ ଲାଗିଛି। ତ ସିଲେଇଲା ପରେ ଆପଣମାନେ ତ ଫ୍ରକ୍ ଡ୍ରେସ୍ଟା ଦେଖିବେ, ଦେଖିଲା ପରେ କହିପାରିବେ ଭଲ ଲାଗୁଛି କି ନାହିଁ। ତ କେମିତି କ'ଣ ନେଉଛୁ, ମୁଁ ଟିକେ ଏଠି ସ୍ଲୋ ଭିଡ଼ିଓ କରିଦେଇଛି, ଆପଣମାନେ କେମିତି କ'ଣ ନେବେ ବୋଲି। ତ ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ ହେଉଛି। ବହୁତ ଇଜି, ଗୋଟେ ଥର ଯଦି ଟ୍ରାଏ କରିବେ ନିଶ୍ଚୟ ଭଲ ଲାଗିବ, ଆଉ ପିନ୍ଧିବାକୁ ବି ବହୁତ ଭଲ ଲାଗିବ। ଯଦି ପୁରୁଣା ଶାଢ଼ୀ ଘରେ ଥିବ, ଏ ଟାଇପ୍ର ହଉ କି ଯେଉଁ ଟାଇପ୍ର ବି ହଉ, ଯଦି ଭଲ ଲାଗୁଛି ଶାଢ଼ୀ, ଏମିତି ଲଙ୍ଗ ଡ୍ରେସ୍ ବି ଫ୍ରକ୍ କରି ପିନ୍ଧିପାରିବେ। ତ ଇଏ ମୋର ଦେଖନ୍ତୁ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି, ପୁରା ଲଙ୍ଗ ନେଇଯାଇଛି। ତ ଅମ୍ବ୍ରେଲା କଟିଂ ଅଲଗା, ସିଏ ଅଲଗାର। ଆଉ ଇଏ ହେଉଛି କିଛି ନାହିଁ, ଇଜି। ପୁରା ଲମ୍ବା ଥିବେ, ମଝିରୁ କାଟିଦେବେ, କାଟି ଦେଇକିରି ତାକୁ ଦୁଇ ସାଇଡ଼୍ ଦେଇକିରି ମାରି କରିପାରିବେ। ତ ଇଏ ମୋର ହାତଟା ବି କମ୍ପ୍ଲିଟ୍ ହେଇ ଆସିଲାଣି। ତ ମୁଁ ଆହିରେ ଲମ୍ବା ହାତ ନେଇଛି, ଦେଖନ୍ତୁ। ତ ଇଏ ହାତ ହେଇଗଲା। ହାତ ହେଇସାରିଲା ପରେ ତ ଦୁଇ ସାଇଡ଼୍ ନେଇକି ଯେଉଁ କ'ଣ କହୁଛନ୍ତି, ଯେଉଁ ଲମ୍ବା ପାଇପ୍, ଏ ଯେଉଁ କ'ଣ ସେଇଟା ଡୋରି କହୁଛନ୍ତି, ସେଇଟା ବି କରିପାରିବେ। ତ ମୁଁ ଆହିରେ କିଛି ନେଇନଥିଲି। ହାତ ତାର କ'ଣ ଡିଜାଇନ୍ କରିବି କରିବି ଭାବିଲି, ସେ ଯେଉଁ କ'ଣ, ହଁ, ତ ହାତରେ ବି ଯଦି ଇଲାଷ୍ଟିକ୍ ଲଙ୍ଗ ହାତରେ ଦେଇକିରି କରିବେ, ସେ ଆଗ ପଟ ନା କୁଞ୍ଚ କୁଞ୍ଚ ହେଇକିରି ଭଲ ଆସିବ। ତ ମୁଁ ଦେଖିଲି ଇଲାଷ୍ଟିକ୍ ଥିଲା, ଖୋଜିଲି ମିଳିଲାନି, ସେଥିପାଇଁ ଲଙ୍ଗ ହାତଟା ସେମିତି ଦେଇଦେଲି।
ସିଲାଇ ଫ୍ରକ୍ ନାହିଁ ତ ପୁରା ଲଙ୍ଗ ଫ୍ରକ୍। ତ ମୁଁ ସେଇଟାକୁ ଭାବିଲି ଅମ୍ବ୍ରେଲା କଟିଂ କରି, ତ କପଡ଼ା ଟିକେ ବେଶୀ ଥିଲା, ତ ଭାବିଲି ନାଇଁ ଆଉ ଅମ୍ବ୍ରେଲା କଟିଂ କରିନି, ତାକୁ ଦୁଇ ସାଇଡ଼୍ କାଟିଦେଲି। କାଟିକି ତାକୁ ଯାଇ ଆଉ ଯେଉଁ ଫୋଲ୍ଡ ଫୋଲ୍ଡ କରି ଦେଉଛନ୍ତି, ସେଇଟାକୁ କ'ଣ କହୁଛନ୍ତି ମୋତେ ବି ଜଣା ନାହିଁ। ତ ଆଇଡ଼ିଆ ନେଇକି ସିନିକାର କରିଛି, ହେଲେ ବି ଖୁସିକୁ ଭଲ ଲାଗୁଛି କହୁଛି। ଲାଗିଲା ବୋଲି।
ଭଲ ଲାଗୁଛି, ବେଶୀ ଭଲ ଲାଗୁଛି, ମତେ ବଢିଆ ଲାଗିଲା।
ହାତ ଫୁଲ୍ ହେଲାନି ପୁରା?
ହଁ, ଚଳିବ ଏତିକି।
ଆଉ ଟିକେ କାଟିଥିଲେ ବି ହେଇଥାନ୍ତା ନାଇଁ?
ଆଉ ବଢିଆ ହେଇଛି ଆଉ।
ପୁରା ଫୁଲ୍।
କିଣିଲା ଭଳିଆ ଲାଗୁଛି।
ତ ତାର ଘେରଟା ଦେଖନ୍ତୁ, ମୁଁ ନେଇକି ଦୁଇ ସାଇଡ଼୍ ଟିକେ ଫୋଲ୍ଡ ଫୋଲ୍ଡ କରି ଦେଇଦେଇଛି। ଏପଟ ସାଇଡ଼୍ ଟିକେ ନେବେ ଆଉ ଏପଟ ସାଇଡ଼୍ ଟିକେ ନେବେ। ମୁଁ ତ ଏଇଟା ଅମ୍ବ୍ରେଲା କଟିଂ କରି କହୁଥିଲି, ତ ମୁଁ ଭାବିଲି ଯାଉଛି ଏ ସେପ୍ଟା ଦେଇକିରି କରିବି। ମୁଁ ଏଇଟା କେବେ ସିଲେଇ ନଥିଲି। ବାସ୍ ଦୁଇ ସାଇଡ଼୍ ଦୁଇ ସାଇଡ଼୍ ଦେଇକି, କପଡ଼ା ବେଶୀ ବୋଲେ 2 ମିଟର ଅଧେ ନେଇଛି ତଳର ଘେରଟାକୁ ମୁଁ ଆଉ ନେଇକିରି ମୁଁ ସିଲେଇଛି। କେମିତି ଲାଗୁଛି କହିବେ। ଏଇଟା ଫୁଲ୍ ହ୍ୟାଣ୍ଡ ନେଇଥିଲି, ମୋର ଟିକେ କମିଗଲା ହେଲା।
କମିନି, ହେଲେ ବି ଠିକ୍ ଅଛି।
ଠିକ୍ ଅଛି।
ତ ଏଇଟା ମୁଁ ଭାବୁଛି ବେଲ୍ଟ ଗୋଟେ ଦେବି କ'ଣ ଯେ, ସେ ନାଇଁ କରୁଛି ଖୁସି ଦେବା ପାଇଁ।
ଦେଲେ ହବ ଯେ।
ହେଲେ
କଳା କଲରର କପଡ଼ା ଆଣିକି ଦବ।
କଳା ବ୍ଲାକ୍ ତ ଅଛି, ହେଲେ ବି କେମିତି ଲାଗୁଛି କହିବେ। ତାକୁ ଅଲଗା ସେପ୍ର ଦେଇକି ସିଲେଇଛି, ପୁରା ଘେର ବାଲା ହେଇକରି କେମିତି ହେଇଛି ଫ୍ରକ୍ଟା?
ବଢ଼ିଆ ହେଇଛି।
ଭଲ ହେଇଛି। ତ କଟିଂଟା ମୁଁ ଏଇ କଟିଂ ନେଇଛି, ସବୁ ଯାକ ତ ଗୋଲେଇ ଗୋଲେଇ ନେଲେଣି। ମୁଁ କହିଲି ଯାଉଛି ଏଇଟା ଏ ସେପ୍ଟା ଦେଇଦେଇଛି ତାକୁ ଗୋଲେଇଟା। ଆଉ ଭାବୁଛି ଦୁଇ ସାଇଡ଼୍ ଫିତା ଦେଇକିରି ଯେଉଁ ବାନ୍ଧୁଛନ୍ତି କରିଦେଲେ ଭଲ ଲାଗିବ ବୋଲି। ଦେଖୁଛି, ଟ୍ରାଏ କରୁଛି ହବ। ଫାର୍ଷ୍ଟ ଟାଇମ୍ କଲି, ଦେଖୁଛନ୍ତି ନା ଏଇଟା ତ କେମିତି ହେଇଛି କହିବେ। ପୁରା ଫିଟିଂ ହେଇଛି ପଛପଟ କଟିଂଟା। ତ ଇଏ ଯେଉଁ କରିଛି ନା, ଇଏ ବଢ଼ିଆ ଫୁଲକା ହେଇକି ରହୁଛି। କେମିତି ହେଇଛି? ଲାଗୁଛି ଭଲ। ଯେତେ ସିମ୍ପଲ୍ ରହିବ ନା ସେତେ ଭଲ। ସେ ଗେଜେ ଗେଜେ ଗଲେ ମୋତେ ପସନ୍ଦ ନୁହଁ। ତ ଉପରଟା ବ୍ଲାକ୍ଟା ଆଉ ତ ଏଇଟା ଦେଖିଥିବ ଶାଢ଼ୀଟା, ତ ଶାଢ଼ୀରେ ଏମିତି କରିପାରିବେ ହେଲା। ତ ତା ଡ୍ରେସ୍ ହେଇଯାଇଛି। କେତେ ଟାଇମ୍ ଲାଗିଲା ଜାଣିଛନ୍ତି? କାଟା କାଟି ସବୁ ହେଇକିରି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ହଉ, ଆଜି ମୋ ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ମୁଁ ତେଲ ଲଗେଇଲି। ଏଇଟା ଟିକେ ଟାଇଟ୍ କରିବା କି?
ନା, ମୁଁ ଏବେ ଖାଇଦେଲି ନା, ପେଟଟା ବାହାରି ପଡ଼ିଲା।
ହେଲା। ତ ଆଜିର ଭିଡ଼ିଓ କେମିତି ଲାଗୁଛି? ତ ସକାଳୁ ନେଇକି ଆଜି ରୋଷେଇ କିଛି କରିନଥିଲି, ବାସ୍ ଟିକେ ସିମିଆ କରିଦେଲି। ସିମିଆ କରିଦେଲ, ପିଲାମାନେ ଖାଇଦେଲେ। ଆଉ ଭାତ କାଲିର ଥିଲା, ଭାତକୁ ବାଇଗଣ ଭାଜି ଦେଇଥିଲି, ତାୱା ଭଜା କରିଦେଇଥିଲି, ପିଲାମାନେ ଖାଇଦେଲେ। ଆଉ ଇଏ ତ କୁଆଡ଼େ ବାହାରକୁ ଯାଇଥିଲେ, ବାହାରେ ହିଁ ଖାଇଲେ, ଆଜି ଘରେ ଖାଇନାହାନ୍ତି। ତ ସିମିଆ ଟିକେ କରିଥିଲି ସକାଳେ, ମୁଁ ସିମିଆ ଖାଇ ଦେଇଛି। ଆଉ ଭାତ ଖାଇବାକୁ ଭଲ ଲାଗେନି। ଆଉ ଥରେ ରାତି କ'ଣ ଟିଫିନ୍ ଟିକେ କରି ଖାଇଦେବା। ତ ଖୁସିର ଲଙ୍ଗ୍ ଫ୍ରକ୍ କରିଛି, ଆପଣମାନଙ୍କୁ ଟିକେ ଟିକେ ଘରେ ସିଲାଏ, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଯେତେବେଳେ ଯାହା ସିଲାଇବି ଆପଣମାନଙ୍କୁ ଦେଖାଏ। ତ ଲଙ୍ଗ୍ ଫ୍ରକ୍ଟା କେମିତି ଲାଗିଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।